ଓଡ଼ିଶାରେ ବିଜେପି ସରକାର ହେଲେ ଚାଷୀଙ୍କଠୁ କ୍ବିଣ୍ଟାଲ ପିଛା 3100 ଟଙ୍କାରେ କିଣାଯିବ ଧାନ। ରାଜ୍ୟର ପ୍ରତି ମହିଳାଙ୍କୁ ମିଳିବ ମାସିକ 1000 ଟଙ୍କାର ଭତ୍ତା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବଡ଼ ଘୋଷଣା। ଭାଜପା ସରକାର ହେଲେ ବନ୍ଦ ହେବ କଟନୀ ଛଟନୀ। ଓଡ଼ିଶାରେ ମୋଦି ଲହର ଜୋରଦାର। ଲୋକସଭା ଭୋଟ ବିଧାନସଭାରେ ଧରି ରଖିବାକୁ ବିଜେପି କରିଛି ବଡ଼ ରଣନୀତି। ଦେବଗଡ଼ ତିଳେଇବଣିରେ ଧର୍ମେନ୍ଦ୍ରଙ୍କ ଶକ୍ତି ପ୍ରଦର୍ଶନ। ବିଶାଳ ରୋଡ ଶୋରେ ଯାଇ ଜନସଭାକୁ କଲେ ସମ୍ବୋଧନ। ରଖିଲେ ଦେବଗଡ଼ ପାଇଁ 10 ବର୍ଷରେ ମୋଦି ସରକାର ଦେଇଥିବା ଅନୁଦାନର ହିସାବ। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ପାଇଁ କେନ୍ଦ୍ରମନ୍ତ୍ରୀଙ୍କ ଆହ୍ୱାନ। 24 ବର୍ଷ ସରକାରର ମିଛ ପ୍ରଚାର ଖୋଲିଲା ପୋଲ। ସମ୍ବଲପୁର ଏବଂ ହୀରାକୁଦରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାର ଦୁରବସ୍ଥା। ଅର୍ଗସ କ୍ୟାମେରାରେ ଖୋଲିଲା ରାଜ୍ୟ ସରକାର ଏବଂ ସମ୍ବଲପୁର ପ୍ରଶାସନର ମୁଖା। ତରବରିଆ ଭାବେ ଫଟା ପାଣି ପାଇ ବଦଳାଉଛି ୱାଟକୋ। ସରକାରଙ୍କ ପ୍ରରୋଚନାରେ ଦୋଷ ଢାଙ୍କିବାକୁ ଅଫିସରଙ୍କ ଉଦ୍ୟମ। ମିଛ କହିବାକୁ କେମିତି ସାହସ କରୁଛନ୍ତି ଅଧିକାରୀ? ଧରାପଡ଼ିବା ପରେ କ୍ଷମା ମାଗିବ କି ପ୍ରଶାସନ? ପିଇବା ପାଣିର ସିରିଜ ଦୁର୍ଦ୍ଦଶା। ରାଉରକେଲା, ସମ୍ବଲପୁର ପରେ କଟକରେ ଦୂଷିତ ପାଣି ଚିନ୍ତା। ବ୍ୟାପୁଛି ଜଣ୍ଡିସ୍, 70ରୁ ଅଧିକ ଆକ୍ରାନ୍ତ। ଖବର ପ୍ରସାରଣ ପରେ ପାଇପ୍ ଲାଇନ୍ ବଦଳାଇଲା ୱାଟକୋ। ପରୀକ୍ଷା ପାଇଁ ପଠାଗଲା ପାଣି ନମୁନା। କୋଟିଆକୁ ନେଇ ବ୍ୟାକଫୁଟ୍ରେ ଓଡ଼ିଶା ସରକାର। ମୁଖ୍ୟ ଶାସନ ସଚିବଙ୍କ ଗସ୍ତ ପରେ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀଙ୍କ ନାଲି ଆଖି। ମାମଲା ରୁଜୁ କରିବାକୁ ଧମକ। ପୁଣି ନିର୍ବାଚନ ପୂର୍ବରୁ ଓଡ଼ିଶା ଗାଁର ନାଁ ବଦଳାଇଲା ପଡ଼ୋଶୀ ରାଜ୍ୟ। ସେପଟେ ମ୍ୟାପ୍ରେ କୋଟିଆକୁ ଆନ୍ଧ୍ରର ବୋଲି ଦେଖାଇଲା ଗୁଗୁଲ। ଉଠିଲା ପ୍ରଶ୍ନ, ବିଜେଡି ସରକାର କେବେ କରିବେ ଦୃଢ଼ ପ୍ରତିବାଦ? ତିନି ରାଜ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାରାଥନ ପ୍ରଚାର। ବିହାର, ପଶ୍ଚିମବଙ୍ଗ ପରେ ମଧ୍ୟପ୍ରଦେଶରେ ବିଶାଳ ରୋଡ ଶୋ। ଫିର୍ ଏକ ବାର ମୋଦି ସରକାର ନାରାରେ କମ୍ପିଲା ସଭାସ୍ଥଳ। ମୋଦି କହିଲେ, ସନାତନ ବିରୋଧୀ ଦୁର୍ନୀତିଗ୍ରସ୍ତ ଇଣ୍ଡି ମେଣ୍ଟ। ରାଷ୍ଟ୍ର ବିରୋଧୀଙ୍କୁ ଜବାବ ଦେବାକୁ ଲୋଡ଼ିଲେ ଜନତାଙ୍କ ସମର୍ଥନ। ନିର୍ବାଚନ ପୂର୍ବରୁ କଂଗ୍ରେସକୁ ଦଳଡିଆଁ ଟେନସନ। ହାତ ଛାଡ଼ି ଶଙ୍ଖ ଧରୁଛନ୍ତି ବିଧାୟକ, ବରିଷ୍ଠ ନେତା। ଆହ୍ୱାନ 9ରୁ 90, କିନ୍ତୁ ସରଜମିନ ସତ କହୁଛି କିଛି ଭିନ୍ନ କଥା। ତୃଣମୂଳ ସ୍ତରରେ କର୍ମୀ ହତାଶ। ଦିଲ୍ଲୀରେ ଦୟନୀୟ ସ୍ଥିତିରେ କଂଗ୍ରେସ। ମୋଦିଙ୍କ ସାମ୍ନାରେ ନିଷ୍ପ୍ରଭ ଗାନ୍ଧୀ ପରିବାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।